You ନା, ଯଦି ଗୋଟିଏ ଥର କମ୍ପ୍ଲେନ ଦେବି ନା, ତାହେଲେ ତୁ ଏକାଥରକେ ଯିବୁ, ପୁରା ଫାୟାର ତ ହେଇଯିବୁ। ଆଉ ଆଦି ବାବା ଆଜି ଆସୁ, I tail ତୋତେ କାହିଁକି ସେ ଅଫିସରେ ରଖିଛି। ଏ କାମ କରୁଛୁ ନା ୟା ତା ନା ବିଷୟରେ ଚୁଗୁଲି ବିଚାର କରୁଛୁ ବା?
ହେଲେ ଜେଜେମା।
ମ୍ୟାଡମ, ଆଜିଠୁ ତୁ ମତେ ମ୍ୟାଡମ ବୋଲି ଡାକିବୁ, ଜାଣିଛୁ? ମୁଁ ହଉଛି ତ ବସର ବସ। ଆଉ ଗୋଟେ କଥା ମନେ ରଖ, ସୁନ୍ଦରୀ ହଉଛି ମୋ ସେକ୍ରେଟାରୀ, ତୋ ପିଏ ନୁହଁ। ଏ ତୁ ତାକୁ ଅର୍ଡର ଦବୁ, ତାକୁ କହିବା ଆଗରୁ 100 ଥର ଭାବିବୁ, ନହେଲେ ମୁଁ କେତେବେଳେ ଭାয়োଲେଣ୍ଟ ହେଇଯିବି, ସବୁଦିନ ପାଇଁ ତତେ ସାଇଲେଣ୍ଟ କରିଦେବି, ବୁଝିଲୁ? You understand? Understand?
Yes ma'am.
Ragini, ଇଏ ମୋ ପିଇସି ନାନୀ ଆଉ ପିଇସା।
ହ୍ୟାଲୋ।
ହାଏ।
Nice to meet you. Have a great evening.
ପିଇସି ନାନୀ, ଇଏ ହେଉଛି ରାଗିଣୀ, ମୋର ବହୁତ ପୁରୁଣା ଫ୍ରେଣ୍ଡ। ମୁମ୍ବାଇରେ ଆଉ ଫରେନ୍ କଣ୍ଟ୍ରିରେ ଏହାର ବିଜନେସ୍ ଚାଲିଛି। କେବଳ ଚାଲିନି ତ, ବହୁତ ସକ୍ସେସ୍ ବି ହେଇଛି ଇଏ।
Good good. ହେଲେ ମାରେ, ଏ ନିଜ ଦେଶ ଛାଡ଼ି ପରଦେଶରେ ରହିବାକୁ ଏତେ ଇଚ୍ଛା କାହିଁକି ବା? ତମରି ପରି ଲୋକମାନଙ୍କ ପାଇଁ ଆମ ଦେଶ ଉପକାର ପାଉଛି। ହେଲେ ଏଠି ଝୁଅ ଲୋକ ଖାଇବାକୁ ପାଆନ୍ତିନି ନା।
ଆଣ୍ଟି, ଯିଏ ଖାଇବାକୁ ପାଆନ୍ତିନି ସେଟା ସେମାନଙ୍କ ଲକ୍। ଗଡ୍ ସେମାନଙ୍କୁ ସେମିତି ହିଁ ଗଢ଼ିଥାନ୍ତି ଗୋଟେ ସ୍ପେଶାଲ କାଟେଗୋରୀରେ। ହେଲେ ସମସ୍ତଙ୍କ ଖାଇବା ପିଇବା ଯଦି ମୁଁ ଦେଖିବି, ତାହେଲେ ମୋ ବିଜନେସ୍ କେମିତି ଚାଲିବ?
ମାରେ, ବିଜନେସ୍ ଗୋଟେ ବାଟରେ ଆଉ ମଣିଷ ପୁଣି ଆଉ ଗୋଟେ ବାଟରେ। ଲୋକମାନଙ୍କ ଉପକାର କରିବା ପାଇଁ ଭଗବାନ ତ ତମକୁ ଏତିକି ସକ୍ଷମ କରିଛନ୍ତି ନା। ଏଇ ଯଦି ଟିକିଏ କାମ ଦେଲେ ଲୋକଙ୍କ ପେଟ ସେ ପୋଷି ପାରୁଛନ୍ତି, ସେଥିରେ ଭରଣ ପୋଷଣ ପାଉଛନ୍ତି, ଆଉ ସେଥିରେ ପ୍ରୋବ୍ଲେମ କ'ଣ? ନା କ'ଣ କହୁଛ ଛତୁଆ? ମୁଁ ଠିକ କହିଲି ନା?
ହଁ, ଏକଦମ ଠିକ ଠିକ କଥା କହିଛ ଲାଲି।
ପିଇସି ନାନୀ, ସେଇଥିପାଇଁ ତ ସେ ଏବେ ଇଣ୍ଡିଆରେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ସେ ଏବେ ଆମ ସହିତ ମିଶିକି ଗୋଟେ ପ୍ରୋଜେକ୍ଟ ପ୍ଲାନିଂ କରୁଛି। ଆମେ ଯେଉଁ କିଛି ଦିନ ପୂର୍ବରୁ ତୁଳସୀପୁରରେ ଜମି କିଣିଥିଲେ, ସେଠି ସିଏ ଗୋଟେ 5 ଷ୍ଟାର ହୋଟେଲ ଓପନିଂ କରିବାକୁ ଯାଉଛି। ଲାଗୁଛି ସେ ତୁଳସୀପୁରର ଏବେ ଲକ୍ ହିଁ ଚେଞ୍ଜ ହେଇଯିବ।
Sorry ma'am, actually ମୁଁ
ଗୋଟେ କାମ ଦିଆଯାଇଥିଲା, ସେଇଟା ବି ଠିକ୍ ସେ କରିପାରିଲୁନି। ଜଣା ନାହିଁ ଏସବୁ ଖାଇବା କେମିତି ବନେଇଥିବୁ। ୟୁଜଲେସ୍।
Dhanashree, mind your tongue. ଖାଇବା ଅଲରେଡି ସେ ବନେଇକି ରଖି ସାରିଛି, ଖାଇବା ଆରମ୍ଭ କର। ଅନ୍ୟ ବିଷୟରେ ତ ଚର୍ଚ୍ଚା କରିବା କିଛି ଦରକାର ନାହିଁ। ସୁନ୍ଦରୀ, ତୁ ଯା ଲୋ ଯା, ମୁଁ ମେଡକୁ କହିବି ସେ ସବୁ ସଫାସଫି କରିଦେବ, ଯା।
ନାଇଁ ମ୍ୟାମ୍, ମୁଁ ସବୁ କ୍ଲିନ୍ କରିଦେବି। ତୁଳସୀପୁର? ତାମାନେ ଏମାନେ ମୋ ଜମିରେ ହୋଟେଲ କରିବାକୁ ଯାଉଛନ୍ତି?
ମ୍ୟାମ୍, ଆକ୍ଚୁଆଲି ଆମେ ଗୋଟେ ଛୋଟ ସହରରେ ପ୍ରୋଜେକ୍ଟ କରିବାକୁ ଯାଉଛେ। ତେଣୁ ସେମିତି ଛୋଟ ସହରର ଚାଲିଚଳଣି ଆଉ ଲୋକାଲିଟି ବିଷୟରେ ଆମକୁ ଗୋଟେ ଛୋଟ ସହରର ମଣିଷ ହିଁ କହିପାରିବେ ନା।
Yeah, you right. ହେଲେ ସେଥିପାଇଁ ତ ଆମକୁ ସେ ଲୋକେସନକୁ ଯିବାକୁ ପଡ଼ିବ।
ନୋ ମ୍ୟାମ୍, ସେଠିକି ଯିବା ଦରକାର ନାହିଁ। ସେମିତି ଛୋଟ ସହରରୁ ଗୋଟେ ବଡ଼ ସ୍ୱପ୍ନ ନେଇକି ମୁକ୍ତି ବି ତ ଏଠିକି ଆସିଛି ନା। ମୁକ୍ତି, ତମେ ବି ତ ଗୋଟେ ଛୋଟ ଗାଁରୁ ଆସିଛ ନା, କୁହ ସେଠିକାର ଚାଲିଚଳଣି କେମିତି? ସେମାନେ ଫାଇଭ୍ ଷ୍ଟାର ହୋଟେଲର ସ୍ୱପ୍ନ ଦିନେ ନା ଦିନେ ତ ଦେଖୁଥିବେ ନା?
ନା, ଗାଁର ଲୋକମାନେ କେବଳ ପରିଶ୍ରମ ଜାଣନ୍ତି ଆଉ ସେ ସଞ୍ଚୟକୁ ଭଲ ଜାଗାରେ ଲଗାନ୍ତି। ଫାଇଭ୍ ଷ୍ଟାର ହୋଟେଲର ସେମାନଙ୍କର ଆବଶ୍ୟକତା ନଥାଏ, ବରଂ ସେଠିକି ଯାଉଥିବା ଆପଣଙ୍କ ଭଳି ଲୋକମାନେ ଫାଇଭ୍ ଷ୍ଟାର ହୋଟେଲ ଖୋଜନ୍ତି।
ତା ମାନେ ତ କହିବା କଥା ହେଲା ସେଠି ଆମ ପ୍ରୋଜେକ୍ଟର କିଛି ବି ଭ୍ୟାଲ୍ୟୁ ନାହିଁ।
ସେସବୁ ତ ମୁଁ ଜାଣିନି ମ୍ୟାମ୍, କିନ୍ତୁ ଗାଁ ଲୋକଙ୍କ ପାଇଁ ସେସବୁର ଆବଶ୍ୟକତା ନାହିଁ। ଅଛି ଯଦି ସେଠି କେବଳ ଶିକ୍ଷାର ଅଭାବ। ସେଠିକାର ପିଲାମାନେ ବହୁତ ଟ୍ୟାଲେଣ୍ଟେଡ୍, କିନ୍ତୁ ତାକୁ ଦେଖିବା ପାଇଁ ସେମାନଙ୍କ ପାଖରେ ସୁଯୋଗ ନାହିଁ। ସେଠି ସ୍ୱପ୍ନ ଅଛି, ହେଲେ ତାକୁ ଦେଖିବାକୁ ଅନୁମତି ନାହିଁ।
Please stop this nonsense. And I think ଆ କଥା ବି ଆ ଷ୍ଟେଟସ୍ ଭଳି, ଯେଉଁଥିରେ ମୋତେ ଜମା ବି ଇଣ୍ଟରେଷ୍ଟ ନାହିଁ। ଆଣ୍ଡ ମିଷ୍ଟର ରେଡ୍ଡି, ଆମ ପ୍ରୋଜେକ୍ଟ ଆମ ପାଇଁ ବହୁତ ଇମ୍ପର୍ଟାଣ୍ଟ ଆଉ ମୁଁ ସେଥିରେ ବହୁତ କିଛି ଇନଭେଷ୍ଟ କରୁଛି। ସୋ I Hope ତମେ ଏସବୁ ନନସେନ୍ସ କଥା ନ ଶୁଣି ମୋ ପ୍ରୋଜେକ୍ଟରେ ଭଲସେ ମୁଣ୍ଡ ପୁରାଇବ।
Yeah, Miss Ragini, don't worry. ଆମ କମ୍ପାନୀ ଏ ଯାଏ କୌଣସି ପ୍ରୋଜେକ୍ଟରେ ଫେଲ୍ ହେଇନି କି ଏଥରକ ବି ହେବନି। ଆପଣଙ୍କର ହୋଟେଲ ହବ ଆଉ ତୁଳସୀପୁରରେ ହିଁ ହବ, don't worry.
Good.
Okay Ragini, କଥା ବହୁତ ହେଇଗଲା, ପ୍ଲିଜ୍ ଏବେ ଖାଇବା ଷ୍ଟାର୍ଟ କର।
Yeah, sure.
ବନାଏ ଏତେ ସ୍ପାଇସି?
ନିଅନ୍ତୁ ନିଅନ୍ତୁ, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ, ଭିତରକୁ ପଳେଇବ।
ଏ ଝିଅ।
Yes ma'am.
ଖାଇବାରେ କେତେ ମସଲା ଆଉ କେତେ ଲଙ୍କା ମିଶିବା କଥା, ସେ କଥା ତୁ ଜାଣିଥିଲୁ ନା ନାହିଁ? ତୁ ତ ନିଶ୍ଚୟ ଜାଣିଥିବୁ, ରାଗିଣୀ ଲଙ୍କା ଜମା ବି ଖାଏନି। ଇନଫ୍ୟାକ୍ଟ ଏଇଟା ତା ପାଇଁ ଗୋଟେ ପଏଜନର କାମ କରେ। ସେଥିପାଇଁ ସେ ଲେସ୍ ସ୍ପାଇସି ଆଉ ମସଲାକୁ ଆଭଏଡ୍ କରେ।
ମୁଁ ତତେ ଏହା କହିବାକୁ ଆସିଥିଲି ଯେ ରାଗିନୀ ମ୍ୟାମ୍କୁ ସ୍ପାଇସି ଖାଇବା ବହୁତ ପସନ୍ଦ, ଆଉ ଆଣ୍ଟି ମୋତେ ତତେ ଏ କଥା ଜଣେଇବାକୁ କହିଛନ୍ତି। ଡ୍ରିଙ୍କ୍ସରେ ରୋଜ୍ ଜୁସ୍ ବି ଆଡ଼୍ କରିଦେବୁ, କାହିଁକି ନା ରୋଜ୍ ଜୁସ୍ ରାଗିନୀ ମ୍ୟାମ୍କୁ ବହୁତ ପସନ୍ଦ।
ହେଲେ ମ୍ୟାମ୍, ମୁଁ ତ କମ୍ ସ୍ପାଇସି ବନେଇଥିଲି, କିନ୍ତୁ ନତାଶା ମ୍ୟାମ୍।
କ'ଣ ନତାଶା ମ୍ୟାମ୍? ତୁ ସବୁ କଥାରେ କ'ଣ ଆମମାନଙ୍କୁ ଭିତରକୁ ଟାଣୁଛୁ? ଆଣ୍ଟି ତତେ କହିଥିଲେ ନା ସବୁ କିଛି ଧ୍ୟାନରେ କରିବୁ, ଯେମିତି କୌଣସି ବି ଭୁଲ ନ ହୁଏ। ତାହେଲେ ତୁ ଏତେ ସ୍ପାଇସି କେମିତି ବନେଇଛୁ?
ହେଲେ ମ୍ୟାମ୍, ଆପଣ ତ
ଏକରେ ତ ଭୁଲ କରିଛୁ, ତା ସହିତ ଯୁକ୍ତି କରୁଛୁ। ସତରେ ଏଠିକି ଆସିକି ତୋର ବହୁତ ମୁହଁ ବଢ଼ିଯାଇଛି। ଏମିତି ଚାହିଁଛୁ କ'ଣ? ଯା, ମ୍ୟାମ୍କୁ ରାଗ ହେଉଛି, ଯୋଉ ଜୁସ୍ ବନେଇଥିଲୁ ତାକୁ ନେଇକି ଆସ, ଯା।
ହଁ ମ୍ୟାମ୍।
ଆକ୍ଚୁଆଲି ମୁଁ ଜାଣିନଥିଲି ଖାଇବା ଏତେ ସ୍ପାଇସି ବନିଛି ବୋଲି। ପ୍ଲିଜ୍ ତୁ ଟିକେ ରିଲାକ୍ସ ହେଇକି ବସ୍। ସେ ଜୁସ୍ ଆଣିବା ପାଇଁ ଯାଇଛି, ତୁ ଟିକେ ଜୁସ୍ ପିଇଦେ। ମୁଁ ତୋ ପାଇଁ ରେଷ୍ଟୁରାଣ୍ଟରୁ ଖାଇବା ଅର୍ଡ଼ର କରିଦେଉଛି।
I am sorry ma'am, ଆପଣ କମ୍ ସ୍ପାଇସି ଖାଆନ୍ତି ବୋଲି ମୁଁ ଜାଣିଥିଲି, ଆଉ ସେଇଥିପାଇଁ ମୁଁ ମୁକ୍ତିକୁ ଇନଷ୍ଟ୍ରକ୍ସନ୍ସ ବି ଦେଇଥିଲି। ତାପରେ ବି ସେମିତି ଭୁଲ କେମିତି କରିଦେଲା ମୁଁ ବିଲକୁଲ ବି ବୁଝିପାରୁନି।
ଆଲେ ଏ ଛଟକି, ତୁ ଏତେ ସଫେଇ ଦଉଛୁ କ'ଣ ବା? ମୁଁ ଜାଣିଛି ତୁ ତା ଭିତରେ ନିଶ୍ଚୟ କିଛି ଗୋଟେ ଗୋଳମାଳ କରିଛୁ, ନହେଲେ ମୋ ସୁନ୍ଦରୀ କେବେ ବି ଭୁଲ କରିପାରିବନି।
ପ୍ଲିଜ୍ ନାନୀ, ଭୁଲ ସିଏ କରିଛି ଆଉ ତମେ ନତାଶାକୁ ଗାଳି କରୁଛ, ଆଉ ତମେ ତାକୁ ସବୁ କଥାରେ ସପୋର୍ଟ କରୁଛ।
ହଁ କରିବି। ମୋ ସୁନ୍ଦରୀ କି ଯଦି କେହି ବି କିଛି କହିବ, ମୁଁ ସମସ୍ତଙ୍କୁ ଗାଳି କରିବି। ଆଉ ଏଇ ଛଟକି କି କୁହ, ମୋ ସୁନ୍ଦରୀଠୁ ସେ ଦୂରେଇକି ରହିବ।
ଓହୋ ଲାଲି, ଟିକେ ଚୁପ୍ ହେଇଯାଅ।
ତମେ ଚୁପ୍ କର ଛତୁଆ। ଶୁଣୁ ଧନଶ୍ରୀ, ମୋ ସୁନ୍ଦରୀ କିଛି ବି ଭୁଲ କରିନି।
ପ୍ଲିଜ୍ ନାନୀ ପ୍ଲିଜ୍, ଭୁଲ ସେ କରିଛି। ରାଗିଣୀକୁ ସ୍ପାଇସିରେ ଆଲର୍ଜି ଅଛି ଏକଥା ସମସ୍ତେ ଜାଣିଛନ୍ତି। ଇନଫ୍ୟାକ୍ଟ ତମେ ଯଦି ତା ପେଜ୍କୁ ଯିବ ତାହେଲେ ସବୁ ଡିଟେଲ୍ସ ତମେ ଜାଣିପାରିବ। ୟା ପରେ ବି ଏତେ ସ୍ପାଇସି ବନେଇବା କ'ଣ ଦରକାର ଥିଲା? ଯଦି କନଫ୍ୟୁଜନ୍ ଥିଲା ସେ ନେଟ୍ରୁ ସର୍ଚ୍ଚ କରିପାରିଥାନ୍ତା, ନାଇଁ ତ କାହାକୁ ପଚାରି ପାରିଥାନ୍ତା।
I am sorry ma'am, ମୁଁ ସତରେ ଜାଣିନଥିଲି।
ମୋ ବ୍ୟାଗ୍।
Are you okay Ragini? ମୁଁ ଡକ୍ଟରଙ୍କୁ କଲ୍ କରିବି।
ନା ପୋଲିସକୁ। You idiot! ତୁ କ'ଣ ମତେ ମାରିବାକୁ ଚାହୁଁଛୁ ନା କ'ଣ? ତୁ ଜାଣିଛୁ ତୋର ଏ ଭୁଲ ପାଇଁ ମୁଁ ତତେ ଜେଲ୍ ବି ପଠେଇ ଦେଇପାରେ।
ମିସ୍ ରାଗିନୀ, ଆପଣ ଏମିତି ଚିଲ୍ଲଉଛନ୍ତି କ'ଣ ପାଇଁ? ସେ ସେମିତି କିଛି।
ଜାଣିକି ହିଁ କରିଛି ସବୁ, ଇଏ ଜାଣିକି କରିଛି। ଇଏ ମତେ ରୋଜର ଜୁସ୍ ଦେଇଥିଲା, ଯୋଉଥିରେ କି ଗୋଟେ ସେକେଣ୍ଡରେ ମୋ ଜୀବନ ଚାଲିଯିବ।
ମିସ୍ ରାଗିନୀ, ରିଲାକ୍ସ, ଟିକେ ବସନ୍ତୁ, ପାଣି ପିଅନ୍ତୁ, ବସନ୍ତୁ ବସନ୍ତୁ, କାମ୍ ଡାଉନ୍।
ମୁଁ ପ୍ରଥମରୁ କହିଥିଲି ନା ଧନଶ୍ରୀ, ଏଭଳି ଇଡିଏଟ୍ ମାନଙ୍କୁ କାମରେ ରଖିବା କଥା ନୁହେଁ ବୋଲି। ଏ ମିଡିଲ୍ କ୍ଲାସ୍ ଲୋକମାନେ କିଛି ବି ଜାଣିନାହାନ୍ତି। ଇଏ ସେତେବେଳେ ଓଭର କନଫିଡେନ୍ସ ହେଇ କ'ଣ କହୁଥିଲା, ଏ ସବୁ କରିପାରିବ, ବଟ୍ ୟାକୁ ଏତିକି ବି ଜଣା ନାହିଁ କି ଘରକୁ ଆସିଥିବା ଗେଷ୍ଟମାନଙ୍କୁ କେମିତି ଟ୍ରିଟ୍ କରାଯାଏ। ଏମିତି ଇଡିଏଟ୍ ମାନଙ୍କୁ କାହିଁକି କାମ ଦଉଛୁ?
ସରି ମ୍ୟାମ୍, ମୁଁ ସତରେ ଜାଣିନଥିଲି ଯେ ଆପଣଙ୍କ ଜୀବନ ପାଇଁ ରୋଜ ଏତେ ବିପଦ। ଆଉ ମୁଁ ଜାଣିଥିଲେ ଜମାରୁ ବି ରୋଜ ଜୁସ୍ ବନେଇ ନଥାନ୍ତି।
ଜାଣିନଥିଲୁ? ଜାଣିନଥିଲୁ ତୁ? ପଢ଼ାକୁ ପଢ଼ାକୁ କ'ଣ ଏଥିରେ ଲେଖା ହେଇଛି, ଆକୁ ପଢ଼।
Ragini Samantaray, one of the best.
ଏ ଇଡିଏଟ୍କୁ ଗୋଟେ ଇଂଲିଶରେ ୱାର୍ଡ ବି ପଢ଼ି ଆସୁନି, ଇଏ ପୁଣି ଏଠି ସେକ୍ରେଟାରୀର ଜବ୍ କରୁଛି। ବାহ! ଧନଶ୍ରୀ, ଏ ସହରରେ ତମର ଫ୍ୟାମିଲିର ଏତେ ବଡ଼ ନାଁ ଅଛି, ତମ ବିଜନେସ୍ର ଏତେ ବଡ଼ ନାଁ ଅଛି, ହେଲେ ତମେ ଏଭଳିଆ ମୂର୍ଖମାନଙ୍କୁ କେମିତି କାମରେ ରଖିଛ? ଏମାନଙ୍କୁ ଲାଗେ ଏମିତି ସଜେଇ ସାଜେଇ ହେଇ ମେଣ୍ଟେନ୍ କରି ବୁଲିଲେ ଏମାନଙ୍କୁ କାମ ମିଳିଯିବ। ୟାଙ୍କ ବାପା ମା ୟାଙ୍କୁ ଏମିତି ହିଁ ବଢ଼େଇଥାନ୍ତେ।
ମ୍ୟାମ୍ ପ୍ଲିଜ୍, ଆପଣଙ୍କୁ ଯାହା କହିବାର ଅଛି ଆପଣ ମୋତେ କୁହନ୍ତୁ, କିନ୍ତୁ ମୋ ପରିବାର ବିଷୟରେ କହିବାର ଆପଣଙ୍କର କୌଣସି ବି ଅଧିକାର ନାହିଁ। ମୁଁ ମାନୁଛି ଭୁଲ ହେଇଛି, ହେଲେ ମୁଁ କିଛି ବି ଜାଣିଶୁଣିକି କରିନି। ଯଦି ମୁଁ ଆପଣଙ୍କ ବିଷୟରେ ଜାଣିଥାନ୍ତି ତାହେଲେ ଏମିତି ବିଲକୁଲ ବି କରିନଥାନ୍ତି। ଆଉ ଏମିତିରେ ବି ଆପଣ ଏତେ ବି ମହାନ ନୁହନ୍ତି ଯେ ଆପଣଙ୍କ ବିଷୟରେ ସମସ୍ତେ ସବୁ କିଛି ଜାଣିଛନ୍ତି।
ଯଦି ଆପଣଙ୍କର ଏତେ ସବୁ ଆଲର୍ଜି ଥିଲା, ଯେତେବେଳେ ମୁଁ ଲିଷ୍ଟ ବନଉଥିଲି ସେତେବେଳେ ତ ଆପଣ ମୋତେ ଆଟଲିଷ୍ଟ ଥରେ କହିପାରିଥାନ୍ତେ।
You nonsense! ଭୁଲ ତୁ କରିକି ତୁ ମତେ ଶିଖଉଛୁ, ତୁ ମୋ ମୁହଁରେ ଜବାବ ଦଉଛୁ। You